ନୂଆଗାଁ ବ୍ଲକର ଦୁଇଟି ପରୀକ୍ଷା କେନ୍ଦ୍ରରେ 154 ଜଣ ଛାତ୍ରଛାତ୍ରୀ ଦେଲେ ନବୋଦୟ ପରୀକ୍ଷା। ନୂଆଗାଁ ବ୍ଲକ ଦୁଇଟି ପରୀକ୍ଷା ନବୋଦୟ ପରୀକ୍ଷା ଆଜି ଅନୁଷ୍ଠିତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଦିନ 11ଟା ସମୟରେ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍ରେ ପ୍ରବେଶ କରିଥିଲେ। 11ଟା 30 ସମୟରୁ ପରୀକ୍ଷା ଆରମ୍ଭ ହୋଇଥିଲା। ନୂଆଗାଁ ସଦର ମହକୁମାରେ ଥିବା ନୂଆଗାଁ ଉଚ୍ଚ ବିଦ୍ୟାଳୟ ମଧ୍ୟରେ ସମୁଦାୟ 96 ଜଣ ନାମ ପଞ୍ଜୀକୃତ କରିଥିଲେ। ସେଥିମଧ୍ୟରୁ 17 ଜଣ ଅନୁପସ୍ଥିତ ଥିବାବେଳେ 79 ଜଣ ପରୀକ୍ଷା ଦେଇଛନ୍ତି। ଠିକ୍ ସେହିପରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମହିପୁର ପରୀକ୍ଷା କେନ୍ଦ୍ରରେ 85 ଜଣ ନାମ ପଞ୍ଜୀକୃତ କରିଥିବା ବେଳେ 10 ଜଣ ଅନୁପସ୍ଥିତ ଥିବାବେଳେ 75 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି।